ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ପୁଳା ପୁଳା ସୁନା ଅଳଙ୍କାର ସହ ବଣ୍ଡଲ ବଣ୍ଡଲ ଟଙ୍କା ଜବତ। ଜେଇଙ୍କ ଘରେ ଭାରି ମାତ୍ରାର ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ଜଳକା। ରେଡ୍ରେ ମିଳିଛି ପୁଳା ପୁଳା ସୁନା ଅଳଙ୍କାର ସହ ବଣ୍ଡଲ ବଣ୍ଡଲ ଟଙ୍କା। ଯନ୍ତ୍ରୀଙ୍କୁ ଘାରିଥିଲା ଦାମୀ କାର, ପ୍ଲଟ ଓ ବେଆଇନ ସମ୍ପତ୍ତି ଠୁଳ କରିବାର ନିଶା। ସେ ହେଲେ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀ। ସରକାରୀ ବାସଭବନ, ପୈତୃକ ଘର, ସମ୍ପର୍କୀୟଙ୍କ ସମେତ ନଅଟି ସ୍ଥାନରେ ଚଢ଼ାଉ ଚାଲିଛି। ଭିଜିଲାନ୍ସ ଜାଲରେ ଆଠମଲ୍ଲିକ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଢେଙ୍କାନାଳ ଗାୟତ୍ରୀ ନଗର ସ୍ଥିତ ବାସଭବନ, ଆଠମଲ୍ଲିକ ବ୍ଲକ କାର୍ଯ୍ୟାଳୟ, ସରକାରୀ ବାସଭବନରେ ଚାଲିଛି ରେଡ୍। ଏଥିସହ ଢେଙ୍କାନାଳ ସଦର ବ୍ଲକ ବଣସିଂହସ୍ଥିତ ପୈତୃକ ଘରେ ରେଡ୍ ଚାଲିବା ସହ ଭବାନୀପାଟଣା, ଧର୍ମଗଡ଼ ଓ ଜୁନାଗଡ଼ରେ ଦୁଇ ଝିଅଙ୍କ ଘରେ ରେଡ୍ ଚାଲିଛି। ଭିଜିଲାନ୍ସର 7 ଜଣ ଡିଏସ୍ପି ଓ 15 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ଭିଜିଲାନ୍ସ ପକ୍ଷରୁ ରେଡ୍ ଜରିଆରେ ଢେଙ୍କାନାଳ ଗାୟତ୍ରୀ ନଗରରେ 5000 ସ୍କୋୟାର ଫୁଟର ଦୁଇ ମହଲା ବିଲ୍ଡିଂ, 17ଟି ଦାମୀ ପ୍ଲଟ୍, 326 ଗ୍ରାମର ସୁନା, 63 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଓ ନଗଦ 23 ଲକ୍ଷ ଟଙ୍କା ଜବତ କରାଯିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। Bureau report, UBC Odia.